ନିତି ଆୟୋଗ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାକୁ ଆସୁଛି ଯେ ନିତି ଆୟୋଗ ସିଇଓଙ୍କ ସହିତ ବୈଠକ, ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ନିତି ଆୟୋଗ ସିଇଓଙ୍କ ସହିତ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛନ୍ତି ଆଉ ଲୋକସେବା ଭବନରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଛି। ଆଉ ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟ ଶାସନ ସଚିବ, ବିଭିନ୍ନ ବିଭାଗର ସଚିବ ଏବଂ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସରକାର ଏବଂ ନୀତି ଆୟୋଗର ସିଇଓଙ୍କ ସହିତ ବୈଠକ ରହୁଛି ଆଉ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ ମଧ୍ୟ ସାମିଲ ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ନୀତି ଆୟୋଗ ଏବଂ ଏ ନୀତି ଆୟୋଗ ଆପଣ ଜାଣିଛନ୍ତି, ଏଠି ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ନୀତି ଆୟୋଗର ସିଇଓ ଆସିଛନ୍ତି, ବୈଠକ ନେଉଛନ୍ତି। ନୀତି ଆୟୋଗ ରାଜ୍ୟର ବିକାଶ କ୍ଷେତ୍ରରେ ଏବଂ ଦେଶର ବିକାଶ କ୍ଷେତ୍ରରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଥିଙ୍କ ଟ୍ୟାଙ୍କ ଭାବରେ କାମ କରୁଛି, ଆଉ ସେ ସମ୍ପର୍କରେ ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ କନକ ନ୍ୟୁଜ୍ରେ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ରାଜ୍ୟର ବରିଷ୍ଠ ଅଧିକାରୀ ମାନେ ବସିଛନ୍ତି, ପ୍ରମୁଖ ଶାସନ ସଚିବ, ମୁଖ୍ୟ ଶାସନ ସଚିବ ସମସ୍ତେ ବସିଛନ୍ତି ଭିନ୍ନ ଭିନ୍ନ ବିଭାଗର ଏବଂ ସମୀକ୍ଷା ମଧ୍ୟ କରାଯାଉଛି। ଜ୍ୟୋତିପ୍ରକାଶ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ନୀତି ଆୟୋଗ ସିଇଓଙ୍କ ସହିତ ବୈଠକ ଚାଲିଛି, ବିଶେଷ ଭାବରେ କୋଉ କୋଉ ପ୍ରମୁଖ ବିନ୍ଦୁ ଉପରେ ଚର୍ଚ୍ଚା?
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଅବିନାଶ, ଦେଖନ୍ତୁ, ନୀତି ଆୟୋଗର ସିଇଓ ଯିଏ ଅଛନ୍ତି ବିଭିଆର୍ ସୁବ୍ରମଣ୍ୟମ, ସେ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଓଡ଼ିଶା ଗସ୍ତରେ ଯେତେବେଳେ ଆସିଛନ୍ତି ଏବଂ ଲୋକସଭା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ଚାଲିଛି ରାଜ୍ୟ ସରକାରଙ୍କ ସହିତ, ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ କନକ ନ୍ୟୁଜ୍ରେ ଦେଖୁଛନ୍ତି। ଏବଂ ପାଖାପାଖି ଅଧଘଣ୍ଟା ପୂର୍ବରୁ ନୀତି ଆୟୋଗ ସିଇଓ ତାଙ୍କ ଟିମ୍ଙ୍କ ସହିତ ଓଡ଼ିଶାର ଏକ ପ୍ରତିନିଧି ଦଳ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଲୋକସଭା ଯେଉଁ ରହିଛି ଭବନର କନଫରେନ୍ସ ହଲ୍ରେ ବୈଠକ ଚାଲିଛି ଏବଂ ଏ ବୈଠକରେ ଓଡ଼ିଶାର ଆପଣ ଦେଖିବେ ଅର୍ଥ ସଚିବ, ଶ୍ରମ ବିଭାଗର ସଚିବ, ପଞ୍ଚାୟତରାଜ ବିଭାଗର ସଚିବ, ଓଡ଼ିଶାର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଛନ୍ତି। ପାଖାପାଖି ଅଧଘଣ୍ଟା ଧରି ଆଲୋଚନା ହୋଇସାରିଛି ଏବଂ କ'ଣ କ'ଣ ଦିଗ ଉପରେ ଆଲୋଚନା କରାଯାଉଛି? ପ୍ରଥମ ପଏଣ୍ଟ ହେଉଛି, ଯେହେତୁ ଆଗକୁ ପୂର୍ଣ୍ଣାଙ୍ଗ ବଜେଟ୍ ଆସୁଛି, ଦେଶର ବଜେଟ୍, ରାଜ୍ୟର ବଜେଟ୍, ଓଡ଼ିଶା କ'ଣ କ'ଣ ଡିମାଣ୍ଡ କରିବ? ଏବଂ ଅନେକ ସମୟରେ ଓଡ଼ିଶା ଆପଣ ଦେଖିଥିବେ, ଯେତେବେଳେ କେନ୍ଦ୍ରରେ ବୈଠକ ହୁଏ, ପ୍ରଧାନମନ୍ତ୍ରୀ ବା ଦିଲ୍ଲୀରେ ବୈଠକ ହୁଏ, ଓଡ଼ିଶା ମଧ୍ୟ କିଛି ଡିମାଣ୍ଡ ରଖିଥାଏ ନିର୍ଦ୍ଦିଷ୍ଟ ଭାବରେ। ଗୋଟିଏ ହେଉଛି ଯେ ସ୍ୱତନ୍ତ୍ର ଅନୁଦାନର କଥା କୁହାଯାଏ। ଦ୍ୱିତୀୟ କଥା ହେଉଛି ଟେଲିକମ୍ ସେକ୍ଟରରେ ଓଡ଼ିଶା କେମିତି ଆଗକୁ ବଢ଼ିବ, କାରଣ ଉପାନ୍ତ ଅଞ୍ଚଳରେ ଆପଣ ଜାଣିଥିବେ ଏବେ ବି ଅପହଞ୍ଚ ନେଟୱାର୍କ, ଏ ସମସ୍ୟା ସଂକ୍ରାନ୍ତରେ ଆଲୋଚନା ହୋଇଥାଇପାରେ। ସ୍ୱତନ୍ତ୍ର ଅନୁଦାନ ସଂକ୍ରାନ୍ତରେ ଆଲୋଚନା ହୋଇଥାଇପାରେ। ଯେହେତୁ ଓଡ଼ିଶା ଗୋଟିଏ ଭିଜନ 2036ର ଡକୁମେଣ୍ଟ ପ୍ରସ୍ତୁତ କରୁଛି, ଯାହାର ସବୁକିଛି ପ୍ରସ୍ତୁତି ଏବେଠୁ ଆରମ୍ଭ ହୋଇଯାଉଛି ଏବଂ ଯାହାର ହେଉଛି ବିନ୍ଧାଣୀ ହେଉଛନ୍ତି ଅନୁ ଗର୍ଗ। ତେଣୁ 2036 ପାଇଁ ହୁଏତ କେନ୍ଦ୍ର ସରକାର ନୀତି ଆୟୋଗ ପାଖରେ ଓଡ଼ିଶା କିଛି ସ୍ପେସିଫିକ୍ ଡିମାଣ୍ଡ ମଧ୍ୟ ରଖିଥାଇ ପାରନ୍ତି ଏ ବୈଠକରେ ଯେ ଆଲୋଚନା ହେଉଛି। ତା ସହିତ ଯେଉଁ ବିଭିନ୍ନ ନୂଆ ନୂଆ ସ୍କିମ୍, ଯେଉଁ ଆପଣ ଦେଖିବେ ମନରେଗାର ନାଁ ପରିବର୍ତ୍ତନ ହେଲା ଏବଂ ତାର ରେସିଓ କେତେ କହିବ, କେତେ ରହିବ, କେତେ ଓଡ଼ିଶା ଏ ଯେଉଁ ନୂଆ ସ୍କିମ୍ ଲାଗୁ ହେବା ଦ୍ୱାରା, ନାଁ ପରିବର୍ତ୍ତନ ହେବା ଦ୍ୱାରା ଓଡ଼ିଶା କେତେ ଲାଭ, କେତେ କ୍ଷତି ସହିବ, ସେ ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା ହେଉଛି। ତେଣୁ ବିଭିନ୍ନ ଚାରି ପାଞ୍ଚଟି ପଏଣ୍ଟ ଉପରେ ଆଲୋଚନା ହେଉଛି ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଏବଂ ଓଡ଼ିଶାର ଯାହା ଯାହା ଡିମାଣ୍ଡ ରହିଛି ଅନୁ ଗର୍ଗ ତାହା ମଧ୍ୟ ଉପସ୍ଥାପନ କରୁଛନ୍ତି। ବୈଠକ ସରିବା ପରେ ହିଁ ଜଣାପଡ଼ିବ ମ୍ୟାଡ଼ାମ୍ ଅନୁ ଗର୍ଗ କ'ଣ ଓଡ଼ିଶା ସଂକ୍ରାନ୍ତରେ ଡିମାଣ୍ଡ ରଖିଲେ, ନୀତି ଆୟୋଗର କ'ଣ ରେସ୍ପନ୍ସ ଆସିଲା। ତେଣୁ ଏ ବୈଠକ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅବିନାଶ। ତେଣୁ 30 ମିନିଟ୍ ଧରି ଯେଉଁ କଥା କହୁଥିଲି, ବୈଠକ ଚାଲିଛି, ପାଞ୍ଚଟି ଛଅଟି ପଏଣ୍ଟ ଉପରେ ଆଲୋଚନା ହେଉଛି।
ଠିକ ଅଛି ଜ୍ୟୋତିପ୍ରକାଶ, ପାଞ୍ଚ ଛଅ ବିନ୍ଦୁ ଉପରେ ଚର୍ଚ୍ଚା। ପୂର୍ବରୁ ମଧ୍ୟ ଅନେକ ଦାବି ଗୁଡ଼ିକ ଓଡ଼ିଶା ତରଫରୁ ରହିଥିଲା। ପୂର୍ବ ସରକାରରେ ମଧ୍ୟ କିଛି ଦାବି ରଖୁଥିଲେ, ଯେମିତି ଆପଣ ଟେଲିକମ୍ର କଥା କହୁଛନ୍ତି, ବିପର୍ଯ୍ୟୟ ନିରୋଧୀ ଭିତ୍ତିଭୂମିର କଥା କହୁଛନ୍ତି, ରେଲୱେ ଡେନ୍ସିଟିକୁ ଅଧିକ ବଢ଼ାଇବାର କଥା ଏବଂ ଏ ନୂଆ ସରକାର ଆସିବା ପରେ ମଧ୍ୟ ଆଉ କିଛି ବିନ୍ଦୁ ଉପରେ ଫୋକସ୍ କରିଛନ୍ତି। ଆକାଂକ୍ଷୀ ଜିଲ୍ଲା ମଧ୍ୟ ଅଛି, ବିଭିନ୍ନ ଡେଭଲପମେଣ୍ଟ କ୍ଷେତ୍ରରେ ରେସିଓର କଥା ମଧ୍ୟ ଅଛି ବା ସେ ରେସିଓ ପ୍ୟାଟର୍ନ କଥା ମଧ୍ୟ ଅଛି। ଅନେକ ଅନେକ ଧନ୍ୟବାଦ ଜ୍ୟୋତିପ୍ରକାଶ, ଅଧିକ ଆଲୋଚନା ପାଇଁ। ନୀତି ଆୟୋଗର ସିଇଓଙ୍କର ବୈଠକ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.